କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନାଜୋଡ଼ି ଟୋଲ ପ୍ଲାଜା ପାଖରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ମଧ୍ୟରୁ ଟ୍ରକ୍ ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଟ୍ରକ୍ ଚାଳକଙ୍କ ସହିତ ସେହି ଟ୍ରକ୍ର ମାଲିକ ପ୍ରାୟ 5 ଦିନ ହେବ ଯୋଗାଯୋଗରୁ ବିଚ୍ଛିନ୍ନ ରହିଥିଲେ। ସେଥିପାଇଁ ମାଲିକ ଜଣଙ୍କ ଟ୍ରକ୍ ଓ ଡ୍ରାଇଭରଙ୍କ ବିଷୟରେ ଜାଣିବା ପାଇଁ ଗାଡ଼ିକୁ ଟ୍ରାକ୍ କରିଥିଲେ। ପରେ ଟ୍ରକ୍ଟି କେନ୍ଦୁଝର ଅଞ୍ଚଳରେ ଅଛି ବୋଲି ଜାଣିବାକୁ ପାଇ କମ୍ପାନୀର ଅନ୍ୟ ଗାଡ଼ି ଚାଳକମାନଙ୍କୁ ଖବର ଦେଇ ଗାଡ଼ିର ଗତିବିଧି ଉପରେ ନଜର ରଖିବାକୁ କହିଥିଲେ। ତେବେ କମ୍ପାନୀର ଜଣେ ଚାଳକ ଟୋଲ ପ୍ଲାଜା ନିକଟରେ ଟ୍ରକ୍ଟି ଠିଆ ହୋଇଥିବାର ଦେଖି ଗାଡ଼ି ପାଖକୁ ଯିବାରୁ ଗାଡ଼ି ଭିତରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଚାଳକ ଜଣକ ମୃତ ଅବସ୍ଥାରେ ଗାଡ଼ି ଭିତରେ ରହିଛନ୍ତି ବୋଲି ସେ ଦେଖିବାକୁ ପାଇଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ କେନ୍ଦୁଝର ସଦର ଥାନାରେ ଏତଲା ଦେବାରୁ କେନ୍ଦୁଝର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ଶବ ଦେହରେ ରକ୍ତ ଲାଗିଥିବାରୁ ପୋଲିସ ଏହାକୁ ହତ୍ୟା ଘଟଣା ବୋଲି ସନ୍ଦେହ କରୁଥିବା ଜଣାପଡ଼ିଛି।
ନିଶ୍ଚୟ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।